ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦେଖ, ବର୍ତ୍ତମାନ ଆଜି ଆମେ ଦେଖିବା କ୍ଲାସ୍ 3 ଓଡ଼ିଆ ଚାପ୍ଟର 2, ପିମ୍ପୁଡ଼ି। ପିମ୍ପୁଡ଼ି ସମସ୍ତେ ଦେଖିଥିବ। ପିମ୍ପୁଡ଼ି ପ୍ରାୟ ବିଭିନ୍ନ ପ୍ରକାର ଥାଏ। ଦେଖ, ଗୀତଟି ଆମେ ପଢ଼ିବା। ମାମୁନି ଦେଖି ପିମ୍ପୁଡ଼ିଟିଏ ପାଖକୁ ଡାକି ତାହାକୁ କୁହେ। ମାମୁନି ଗୋଟେ ପିମ୍ପୁଡ଼ି ଦେଖିଲା ଆଉ ତାକୁ ପାଖକୁ ଡାକି କହୁଛି, କେଡ଼େ ଛୋଟିଆ ହୋଇଛୁ ତୁହି, ବୁଦ୍ଧିରେ ତୋହର ସରିକେ ନାହିଁ। ତୁ ଗୋଟେ ଛୋଟିଆ ଜୀବ ହେଇଛୁ ଆଉ ତୋର ଭଳିଆ ବୁଦ୍ଧି କାହାର ନାହିଁ। ସରି ମାନେ ସମାନ, ତୋର ଭଳିଆ ବୁଦ୍ଧି, ସମାନ ବୁଦ୍ଧି ଆଉ କାହାର ନାହିଁ। ବନ୍ଧୁ ପରିଜନ ସାଥିରେ ନେଇ ଧାଉଁ ଥାଉ ତୁହି ଆହାର ପାଇଁ। ଆହାର ମାନେ ଖାଦ୍ୟ। ଖାଦ୍ୟ ପାଇଁ ତୁ ତୋର ସାଙ୍ଗସାଥିମାନଙ୍କୁ ନେଇକି ସବୁବେଳେ ଦୌଡ଼ୁଥାଉ। ବଳକା ଦରଦ ଦରବ ସାଇତିର ଦେଉ, ଝଡ଼ି ବରଷାରେ ବସିକି ଖାଉ। ବଳକା ଦରବ, ଦରବ ମାନେ ଖାଦ୍ୟ। ବଳକା ଖାଦ୍ୟ ଗୁଡ଼ିକୁ କ'ଣ କରେ ସିଏ? ସାଇତିକି ରଖେ, ହେଲା, ସଜେଇକି। ଝଡ଼ି ବରଷାରେ ବସିକି ଖାଉ। ଝଡ଼ି ବରଷା ଯେତେବେଳେ ହୁଏ, ସେତେବେଳେ ସିଏ କ'ଣ କରେ ନା ବସିକି ଖାଇଥାଏ, ହେଲା, ସଞ୍ଚିତ କରିକି ରଖିଥିବା ଜିନିଷକୁ। ଅଳସ ପଣସି ଅଳସପଣଟି ତୋଠାରେ ନାହିଁ, ବଡ଼ ପରିଶ୍ରମୀ ଅଟୁରେ ତୁହି। ଅଳସପଣ ତୋ ପାଖରେ କିଛି ନାହିଁ ଆଉ ତୁ ଗୋଟେ ପରିଶ୍ରମୀ ଜୀବ ଅଟୁ, ହେଲା, ସବୁବେଳେ ପରିଶ୍ରମ କରିଥାଉ। କଳା କୌଶଳେ କରୁ ଯେ ଘର, ଜଗତ କହଇ ତୁ କାରିଗର। କଳା କୌଶଳେ, କୌଶଳେ ମାନେ କୌଶଳରେ, ହେଲା, କୌଶଳରେ ତୁ କ'ଣ କରୁ ନା, ହେଲା, କୌଶଳରେ ତୁ କାମ କରିଥାଉ, ହେଲା, ବିଭିନ୍ନ ପ୍ରକାର ତୋର ଘରକୁ ବି ତିଆରି କରିଥାଉ। ଆଉ ଜଗତ, ଜଗତ ମାନେ ବିଶ୍ୱ, ବିଶ୍ୱ ତତେ କ'ଣ କରେ ନା କହେ ତୁ ଗୋଟେ ବଡ଼ କାରିଗର ବୋଲିକି, ହେଲା। ତାପରେ ଦେଖୁଛ ପିମ୍ପୁଡ଼ି ମାନେ କେମିତି ଖେଳୁଛନ୍ତି। ବିଭିନ୍ନ ପ୍ରକାର କଳା ରଙ୍ଗ, ବିଭିନ୍ନ ପ୍ରକାର ପିମ୍ପୁଡ଼ି ଅଛନ୍ତି। ଶୃଙ୍ଖଳା ସହ କାମ ତୁ କରୁ, ଦଳପତି ଆଜ୍ଞା ମଥାରେ ଧରୁ। ହେଲା, ଶୃଙ୍ଖଳାର ସହ କାମ ତୁ କରୁ, ଶୃଙ୍ଖଳାରେ ହିଁ କାମ କରୁ। ଦଳପତି, ଦଳପତି ମାନେ ମୁଖିଆ, ମୁଖିଆଙ୍କର ତୁ କଥାକୁ ମାନିକି ହିଁ କାମ କରିଥାଉ। ମଥାରେ ମାନେ ମୁଣ୍ଡରେ, ହେଲା, ମୁଣ୍ଡରେ ନେଇକି ତୁ ଦଳପତିର କଥାକୁ ମାନିକି କାମ କରୁ। ଆଜ୍ଞାକାରୀ ପ୍ରାଣୀ ତୋପରି କେହି ସାରା ସଂସାରରେ ଜଣେ ତ ନାହିଁ। ଆଜ୍ଞାକାରୀ ଭଳିଆ, ତୋର ଭଳିଆ ପ୍ରାଣୀ କେହି ହେଲେ ସଂସାରରେ ନାହାନ୍ତି, ହେଲା, ବୁଝିଲା। ବେଳ ହୁଁ ସଜାଗ ଥିଲେ ରହି, ବିପଦ ପାଖକୁ ଆସଇ ନାହିଁ। ହେଲା, ବେଳ ହୁଁ ମାନେ ବେଳ ଥାଉ ଥାଉ, ବେଳ ଥାଉ ଥାଉ ମାନେ ସମୟ ଥାଉ ଥାଉ, ସମୟ ଥାଉ ଥାଉ, ହେଲା, ଯଦି ଆମେ କ'ଣ କରିବା, ସଜାଗ ରହିବା, ସତର୍କ ରହିବା। ସଜାଗ ମାନେ ସତର୍କ, ସତର୍କ ରହିବା, ତାହେଲେ ଆମକୁ କିଛି ବିପଦ ଆସିବ ନାହିଁ। ଟିକି ମୁଣ୍ଡେ ବୁଦ୍ଧି ଅମାପ ତୋର, ଅମାପ ମାନେ ମାପି ହେବ ନାହିଁ, ହେଲା, ମାପି ହେବ ନାହିଁ ଯାହାକୁ, ହେଲା, ତୋର ବୁଦ୍ଧିକୁ କେବେ ହେଲେ ମାପି ହେବ ନାହିଁ, ଏତେ ବୁଦ୍ଧି, ହେଲା। ଭାବିଲେ ମଥାଟି ଘୁରଇ ମୋର। ଆଉ ଯଦି ମୁଁ ଭାବିଦିଏ ଏ କଥା, ତାହେଲେ ମୋର ମଥା ବା ମୁଣ୍ଡ, ମଥା ମାନେ ମୁଣ୍ଡ, ମୁଣ୍ଡଟି ଘୁରେଇ ଯାଏ, ମୁଣ୍ଡଟି ଘୁରେଇ ଯାଏ, ହେଲା, ବୁଝିପାରିଲ? ତ ଇଏ ଥିଲା ଆମର କବିତା। ତାର କୋଶ୍ଚିନ୍ ଆନ୍ସର ଗୁଡ଼ିକ କ'ଣ ଦେଖିବା। ପ୍ରଥମକୁ ଏଠି ଦେଲା, ଆସ କଥା ଏକ, ତୁମେ କେତେ ପ୍ରକାର ପିମ୍ପୁଡ଼ି ସବୁ ଦେଖିଛ? ହେଲା, ଆମେ କେତେ, ତମେ ଲେଖିପାରିବ 2 ପ୍ରକାର କି 4 ପ୍ରକାର। ମୁଁ 2 ପ୍ରକାର ଦେଖିଛି। ତମେ ଲେଖିବ 2 ପ୍ରକାରର, ହେଲା, ପିମ୍ପୁଡ଼ି ଦେଖିଛି, ପିମ୍ପୁଡ଼ି ଦେଖିଛି। କ'ଣ କ'ଣ ନା ନାଲି ଗୋଟେ, ଯଥା ନାଲି, ଆଉ ଗୋଟେ କଳା, ଲେଖିପାରିବି। ତାପରେ ଖ, ପିମ୍ପୁଡ଼ି ପରି ଆଉ କେତୋଟି ଜୀବଙ୍କ ନାମ କୁହ। ଉକୁଣି, ଆଉ ଜନ୍ଦା, ହେଲା, ତାପରେ ଟିଙ୍କ, ଟିଙ୍କ, ହେଲା, ତାପରେ ଆଉ କ'ଣ ଅଛି, ଉଇ, ହେଲା, ଏମିତି ଲେଖିଦେବ, ବୁଝିଲା। ତାପରେ ପିମ୍ପୁଡ଼ି ଦିନ ରାତି କାହିଁକି ଧାଉଁଥାଏ? ହେଲା, ଖାଦ୍ୟ ସଂଗ୍ରହ ପାଇଁ। ଲେଖିବ, ପିମ୍ପୁଡ଼ି ଦିନ ରାତି ଖାଦ୍ୟ ସଂଗ୍ରହ ପାଇଁ, ହେଲା, ଦିନ ରାତି ପିମ୍ପୁଡ଼ି, ଏଠି ପିମ୍ପୁଡ଼ି ଲେଖିଦେବା, ପିମ୍ପୁଡ଼ି, ହେଲା, ଖାଦ୍ୟ ସଂଗ୍ରହ ପାଇଁ ଦିନ ରାତି ଧାଉଁଥାଏ, ଧାଉଁଥାଏ, ହେଲା। ତାପରେ ଘ, ତୁମକୁ ସାହାଯ୍ୟ କରୁଥିବା ଦୁଇଟି ପଶୁଙ୍କର ନାମ କୁହ, ସେମାନଙ୍କର ସେମାନଙ୍କ ଠାରୁ ତୁମେ କ'ଣ ସାହାଯ୍ୟ ପାଅ ଲେଖିବ। ଆଚ୍ଛା, ଦୁଇଟା ପଶୁ ନାଁ ଲେଖିବ। ଗାଈ ଗୋଟେ ମୁଁ ଲେଖିବି, ଆଉ ଗୋଟେ ଲେଖିବି ଛେଳି, ହେଲା। ତ ଗାଈ ଆଉ ଛେଳିଠୁ, ଗାଈଠୁ କ'ଣ ପାଉଛ? ଗାଈ ଠାରୁ ହେଲା କ'ଣ ପାଉ? କ୍ଷୀର ପାଉ, କ୍ଷୀର ପାଉ, ହେଲା, ଓ ଗୋବର ପାଉ, କ୍ଷୀର ଓ ଗୋବର, ଓ ଏଠି ଲେଖିଦେଉଛି ଗୋବର ପାଉ, ହେଲା, ଖତ, ଖତ ବା ଗୋବର, ହେଲା। ତାପରେ ଛେଳିଠୁ ଲେଖିବ, ଛେଳି ଠାରୁ ଆମେ ମାଂସ ଓ କ୍ଷୀର ପାଉ, ହେଲା, ଲେଖିପାରିବ। ତାପରେ ଦେଖ, ଆସ ଟିକେ ଚିନ୍ତା କରିବା, ଲେଖିବା ଆଉ ପଢ଼ିବା, ହେଲା। ଚାଲ କବିତାକୁ ପଢ଼ି ଖାଲି ଜାଗା ପୂରଣ କରିବା। ବଳକା ଦରବ, ଦେଖ ଏଟା ମୁଁ ଲେଖିଦେଉଛି, ତ ମୁଁ କହିଦେଉଛି। ଦେଖ ଏଠି ଦେଇଛି ନା ବଳକା ଦରବ ସାଇତି ଦେଉ, ହେଲା, ଲେଖିଦେବା। ତାପରେ ଦେଇଛି ବନ୍ଧୁ ପରିଜନ ସାଥିରେ ନେଇ, ହେଲା, ଲେଖିବା, ଏମିତି ଲେଖିବ, ବନ୍ଧୁ ପରିଜନ ସାଥିରେ ନେଇ, ହେଲା। ତାପରେ ଜଗତ କହଇ, ହେଲା, ତୁ କାରିଗର, ହେଲା, ଜଗତ କହଇ ତୁ କାରିଗର, ଶୃଙ୍ଖଳାର ସହ କ'ଣ କାମ ତୁ କରୁ। ଦେଇଛି ନା ଶୃଙ୍ଖଳାର ସହ କାମ ତୁ କରୁ, ହେଲା, ଶୃଙ୍ଖଳାର ସହ କାମ ତୁ କରୁ, ଏମିତି ଲେଖିଦେବ। ନେକ୍ସଟ ଯିବା 2 ନମ୍ବରକୁ। 2 ନମ୍ବର ଦେଲା ଶବ୍ଦର ଶେଷ ଅକ୍ଷରକୁ ନେଇକି ନୂଆ ଶବ୍ଦ ଲେଖିବା ଆଉ ଗଢ଼ିବା। ଆହାର, ଲାଷ୍ଟକୁ ର ଆସିଲା, ରରେ ରବି, ବିରେ ହେଲା ବିରାମ, ପୁଣି ମ ଆସିଲା, ମରେ ମରିଚ, ଏମିତି ଲେଖିବ, ହେଲା। ସେମିତି ବହି, ବହି ଲେଖିଲ, ବହି ହି ଆସିଲା, ହିରେ ହିତ, ତ ଆସିଲା, ତରେ ତରୁଣ, ତରେ ତରୁ ଆସିଲା, ତରୁ ଲେଖିଦିଅ। ତାପରେ ରୁ, ରୁରେ ଋଷଭ, ହେଲା, ଏମିତି ଲେଖିଦେବ। ତାପରେ ଦେଖ ରୁ ଋଷଭ, ହେଲା। ତାପରେ କା ମ, କାମ, ମ ଆସିଲା, ମରେ ମସିହା, ହେଲା, ମସିହା, ହାରେ ହେଲା ହାଲଚାଲ, ହାଲଚାଲ, ହେଲା, ଲ ଆସିଲା, ଲରେ ଲବଙ୍ଗ, ଏମିତି ଲେଖି, ହେଲା। ତାପରେ ଦେଖିବା ନେକ୍ସଟ 3 ନମ୍ବର। ଦେଖ ତଳେ ଦିଆଯାଇଥିବା ବାକ୍ୟକୁ ପଢ଼ିବା, ପଢ଼ିବ ଖାଲି, ହେଲା। ଯୁବକଟିଏ ଗଛ ଆଣିବାକୁ ଆସିଲା, ଏଇଟା ପଢ଼ିବ ଖାଲି। ତାକୁ ଦେଖି ପକ୍ଷୀମାନେ ଡରିଗଲେ। ତାପରେ ଗଛରେ ବୁଢ଼ା ଶାଗୁଣାଟିଏ ଥିଲା। ତାପରେ ସେ ପକ୍ଷୀମାନଙ୍କୁ ଏକାଠି କଲା। ସବୁ ପକ୍ଷୀ ମିଶିକି ଯୁବକଟିକୁ ଘଉଡ଼ାଇ ଦେଲେ। ଏମିତି ଖାଲି ପଢ଼ିବା ପାଇଁ ଦେଇଛି ଏଇଟା। ନେକ୍ସଟ ଯିବା। ତାପରେ ଦେଖ ଭାଷାର କଥା, କବିତାକୁ ପଢ଼ ଆଉ ସେଥିରେ ମାମୁନି ପିମ୍ପୁଡ଼ିର ଯେଉଁ ସବୁ ଗୁଣ ବିଷୟରେ କହିଛି ତାକୁ ଲେଖିବ। ବୁଦ୍ଧିଆ, ହେଲା, ବୁଦ୍ଧିଆ, ଆଉ କ'ଣ ଅଛି, ପରିଶ୍ରମୀ, ହେଲା, ତାପରେ କାରିଗର, ଏମିତି ଲେଖିବ, ହେଲା। ତାପରେ ଆଜ୍ଞାକାରୀ, ହେଲା, ଏମିତି ଲେଖିଦେବା। ଏମିତି ଲେଖିଦେବ, ବୁଦ୍ଧିଆ, ହେଲା, ଆଜ୍ଞାକାରୀ, କାରିଗର, ପରିଶ୍ରମୀ, ଏମିତି ଲେଖିଦେବ, ହେଲା। ନେକ୍ସଟ ଯିବା 2 ନମ୍ବରକୁ। ଝୁଡ଼ିରୁ ଶବ୍ଦ ନେଇକରି ଖାଲି ଜାଗାରେ ଲେଖ ଆଉ କବିତାକୁ ପୂରଣ କରିବାକୁ ଅଛି। ଦେଖ, ଦେଖରେ ଦେଖ, ଦେଖରେ ଦେଖ, ପିମ୍ପୁଡ଼ି, ହେଲା, ପିମ୍ପୁଡ଼ି ଧାଡ଼ି, ହେଲା, ପିମ୍ପୁଡ଼ି ଧାଡ଼ି, ହେଲା, ଧାଡ଼ି ହେଇଗଲା, ହେଲା। ତାପରେ ଆଗକୁ ଆଗ, ଆଗକୁ ଆଗ, ହେଲା, ଯାଆନ୍ତି ମାଡ଼ି, ଯାଆନ୍ତି ମାଡ଼ି, ହେଲା। ତାପରେ ସତେ କି ରେଳ ଗାଡ଼ି, ସତେ କି ରେଳ ଗାଡ଼ି, ଏଟା ଲେଖିବ ଗାଡ଼ି, ହେଲା। ତାପରେ ଡେସ୍ ଟିକେ ପାଇବା ପାଇଁ ଆହାର, ଆହାର, ତାପରେ ହବ ଆହାର, ଆହାର ଟିକେ ପାଇବା ପାଇଁ ବୁଲନ୍ତି ଘର, ହେଲା, ବାଡ଼ି, ଘର ବାଡ଼ି, ଏମିତି ଲେଖିବ, ବୁଝିଲା। ନେକ୍ସଟ ଯିବା 3 ନମ୍ବରକୁ। 3 ନମ୍ବର ଦେଲା ତଳେ ଦିଆଯାଇଥିବା ଅକ୍ଷରକୁ ସଜାଡ଼ିବା, ଶବ୍ଦ ଗଢ଼ିବା ଆଉ ଲେଖିବା। ପରିଶ୍ରମୀ, ଏଟା ସଜେଇକି ଲେଖିବ ଖାଲି, ପରିଶ୍ରମୀ, ହେଲା। ତାପରେ ଅଳସ, ଅଳସ, ଏଟା ସଜେଇକି ଲେଖା ହଉଛି। ତାପରେ ଆଜ୍ଞାକାରୀ, ଆଜ୍ଞାକାରୀ, ହେଲା। ତାପରେ ଦେଖ ନେକ୍ସଟ କାରିଗର, କାରିଗର, ହେଲା, ଏମିତି ଲେଖିଦେବ, ବୁଝିଗଲା। ନେକ୍ସଟ ଯିବା ନେକ୍ସଟ ନମ୍ବରକୁ। ତ ଏମିତି ପିମ୍ପୁଡ଼ି ବିଷୟରେ ଲେଖିଦେବ। ପିମ୍ପୁଡ଼ି ଏକ ଛୋଟ କୀଟ ହେଲେ ମଧ୍ୟ ବହୁତ ପରିଶ୍ରମୀ ଓ ଶୃଙ୍ଖଳିତ ଜୀବ ଅଟେ। ତାପରେ 2ରେ ଲେଖିବ ପିମ୍ପୁଡ଼ି ନିଜ ଓଜନ ଠାରୁ ଅଧିକ ଓଜନର ଜିନିଷକୁ ମଧ୍ୟ ବୋହିପାରନ୍ତି।
ତାପରେ ଲେଖିବ ପିମ୍ପୁଡ଼ି ମାନେ ଏକତା ହୋଇ ରହିବାକୁ ଭଲ ପାଆନ୍ତି। ପିମ୍ପୁଡ଼ି ମାନେ ହେଲା ଗାତ କରି ରହିଥାନ୍ତି, ହେଲା ଗାତ ତଳେ ରହିଥାନ୍ତି, ଆଉ ସେମାନେ ସଞ୍ଚୟ କରିବା ଗୁଣ ତାଙ୍କର ସବୁଠାରୁ ଭଲ ଅଟେ। ହେଲା, ଏମିତି ଲେଖିଦେବ। ହେଲା, ନେକ୍ସଟ ଯିବା। ଏଇ ତଳେ ତମକୁ ଲେଖିବାକୁ ଦେଇଛି। ହେଲା, ଏ ତଳେ ଲେଖିଦେବ ଏ ପଏଣ୍ଟ ଯାହା। ହେଲା, ତାପରେ ଏଇଟା ତମକୁ ପଢ଼ିବା ପାଇଁ ଦେଇଛି ପଠନ ନିମନ୍ତେ, ଲୁଚକାଳି ଖେଳ। ହେଲା, ଦେଖୁଛ କେମିତି ଖେଳୁଛନ୍ତି। ହେଲା, ପିମ୍ପୁଡ଼ି ଆଉ ହାତୀ। ହେଲା, ଦିନେ କ'ଣ ହେଇଛି ନା ପିମ୍ପୁଡ଼ି ଆଉ ହାତୀ ଲୁଚକାଳି ଖେଳୁଥିଲେ। ହାତୀ ଯୋଉଠି ଲୁଚିଲେ ବି ପିମ୍ପୁଡ଼ି ସବୁବେଳେ ଜାଣି ଦଉଥିଲା, କାରଣ ହାତୀର ଆକାର ବହୁତ ବଡ଼ ଥିଲା। ଯେତେବେଳେ ପିମ୍ପୁଡ଼ି ମନ୍ଦିର ଭିତରେ ଲୁଚୁଥିଲା, ସେତେବେଳେ ହାତୀ ବି ତାକୁ ଖୋଜି ପାଇଗଲା। କହିଲ ଦେଖି, ମନ୍ଦିର ଭିତରେ ପିମ୍ପୁଡ଼ି ଲୁଚି ରହିଥିବା କଥା ହାତୀ କିପରି ଜାଣିଥିବ? କିପରି ଜାଣିଥିବ? ସିଏ କ'ଣ କରିଥିବ? ମନ୍ଦିର ଭିତରେ କୌଣସି ଗୋଟେ କୋଣ ଭିତରେ ରହିଥିବାର ସେ ଭାବିଲା, ଭାବିକି ସେ ଯାଇକି ଖୋଜିଲା ମନ୍ଦିର ଭିତରେ। ହେଲା, ସେ କୋଣରେ ହିଁ ରହିବ କି ନାହିଁ, କୋଉ କଣା ଭିତରେ, ଗାତ ଭିତରେ ରହିବ, ତେଣୁକରି ତାକୁ ଖୋଜି ପାରିଲା ସହଜରେ। ତାପରେ ଆମେ ନେକ୍ସଟ କ୍ଲାସରେ ଦେଖିବା ତୃତୀୟ ଅଧ୍ୟାୟ, କାହାର କେତେ ଗୋଡ଼। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଅଧିକ ମାତ୍ରାରେ ଲାଇକ୍ ସେୟାର କରିବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।